ରୋଷ୍ନି, ଗୁଡ୍ ମର୍ଣ୍ଣିଂ। ଦିଆହବ, ଦିଆହବ, ଦିଆହବ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
Happy Republic Day.
ଆମର ସେଇ ଇଏ ଗୀତ ଗାଇଦେ ତୁ, ନାନା ମୁନ୍ନା ଗାଇଦେବୁ ଟି।
ନାନା ମୁନା ହାଇରୁ ରେସ୍ କାଟି ପାଇରୁ ଭୁଲ ମେଲେ ଜାନ ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଆଉ କହିଦେ ସାଙ୍ଗମାନଙ୍କୁ happy Republic day.
Happy Republic Day.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ରୋଷ୍ନି ରେଡ଼ି ହେଇଯାଇଛି ସ୍କୁଲ ଯିବ ବୋଲିକି। ଆଜି ଯେହେତୁ ରିପବ୍ଲିକ୍ ଡେ, ତାର ଗେଟଅପ୍ ସେମ୍ ଅଛି ଟିକେ ଖାଲି। ଆଉ ପତାକା କାହିଁ ତୋର?
ଆସ ଦେଖିବ।
ହୁଁ, ତା ହାତରେ ରିବନ୍ ବାନ୍ଧିଦେଲାନି। ଯା। ଟାଇମ୍ ହେଇଗଲା। ମୁଁ ଯିବି ନା ଛାଡ଼ିବାକୁ, ତମେ ଯିବ?
ମୁଁ ଯାଉଛି ଟାଇମ୍, ତମେ ଏଇନା ରେଡ଼ି ହେଇ ବାହାରିବ।
ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଯିବି।
ନାଇଁ, ତମେ ଯାଅନି, ତମେ କହିପାରିବନି ତାଙ୍କ ମ୍ୟାଡ଼ାମ।
କ'ଣ କହିବାର ଅଛି କି?
Republic day.
ଆଚ୍ଛା, ଆଉ ଥରେ ସ୍ପିଚ୍ ଟିକେ ପ୍ରାକ୍ଟିସ୍ କରିଦେବା ମନ।
Bye bye.
Speech ଟିକେ କହିଦେ।
କହୁନୁ।
ନାନା।
ନା ନା।
ଗୁଡ୍ ମର୍ଣ୍ଣିଂ ର ଯୋଉ ରିପବ୍ଲିକ୍ ଡେ।
Republic Day.
ନାଇଁ, ଫାଷ୍ଟ କହ ଗୁଡ୍ ମର୍ଣ୍ଣିଂ ବୋଲି।
Good morning, a principal, teacher, and all my dear friends.
ହୁଁ।
Thank you.
ହଁ।
ତାପରେ Republic day.
Republic Day, India Neta Festival of India.
ହୁଁ।
It is celebration to January every year in India. Thank you.
Jay Hind.
Jai Hind. Nana Munna Hind.
ହଉ, ଯା ବା, ତାକୁ ଛାଡ଼ି ଦେଇକି ଆସ। ବାଏ ବାଏ ରୋଷ୍ନୁ।
Bye bye. Bye bye.
ଟୁକୁଲ ତା କାନରଟା ଥୋଇ ଦେଇକି ଆଇଛି ସ୍କୁଲରେ।
ଯାଉନ, ବସିଲ କ'ଣ ଯେ?
ଟିକେ ଗଲ।
କୁଆ ଯିବି?
ମୁଁ ଯାହା କରିବି, ତମେ ଏଇନା ଟିକେ କରିଦବ।
ତମେ କ'ଣଟା କରିବ ମୋତେ କହୁନ। ଆରେ, ପାଣିଟା ଗରମ କରିକି ଗାଧେଇଲେ ହବନି କି? ପାଣି ଗରମ କରୁନ। ଗରମ ପାଣି ବି ବସେଇବାର ନାହିଁ। ଏଇଠି ଥିଲା ବାଲ୍ଟି, କୁଆ ଗଲା ଯେ? ହୁଁ, ବସେଇଛ ପାଣି ନା କ'ଣ? ହଉ, ଯା ଗାଧେଇ ପଡ଼, ଯା ଲୋ। ଆଜି ହଉଛି ରିପବ୍ଲିକ୍ ଡେ। ହଉ, ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଆମ ଘରେ ଆଜି ରିପବ୍ଲିକ୍ ଡେର କ'ଣ ସେଲିବ୍ରେସନ୍ ହେଉଛି ଆଉ ଦିନସାରା କେମିତି କଟୁଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ ଟିକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଶାନଦାର ବ୍ଲଗ୍। ଲିପି, ଖରା ହେଲା ଲୋ। ଯାହା ହଉ, ବଢ଼ିଆ ଖରାଟା ହଉଛି।
ଖରା ଆଇଲା ଲୋ ମା, ଖରା ଆଇଲା, ଖରା ଆଇଲା।
ଶୀତରେ ଥରୁଛନ୍ତି। ମୁଁ ଏଇଠି ଆଉ ଟିକେ ବସି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ବାଇଗଣ ଆଜି ତୋଳା ହେଇଛି ଆମ ଘରୁ, ଆମ ବାଇରୁ, ଆମ ଘରୁ ନୁହଁ। ଯାଉଛ ଗାଧେଇ ତରି ତରିକି? ଗରମ ପାଣି ବସେଇଲନି ନା?
ହଁ, ବସେଇଛି।
ହଉ, ଯା।
ପାଣି ତ ବରଫ ଭଳିଆ ଲାଗୁଛି। ଗରମ ପାଣି ମାନେ ଯଦି ଥଣ୍ଡା ହାତ ହେଇଥିବ, ଗରମ ପାଣି ପୁରା ଫୁଟା ଗରମ ପାଣି ବୁଡ଼େଇ ଦେଲେ ହାତ ପୋଡ଼ିବନି।
ନାଇଁ, ଟାଙ୍କି ପାଣିଟା ନା। କାଲି ରାତିରେ ଶୀତ ଭଳିଆ ଶୀତ, ସେ ଦେଖିବ ସେ ଯୋଉ ଝରକା ଦେଖୁନ ଏପର୍ଯ୍ୟନ୍ତ।
ହଁ ବା, ସେପା ଖୋଲି ହେଇଛି, ପାଣି ବହୁଛି ଝରକା, ସ୍କାଇ ଲାଇଟ୍ ଦେଖୁନା, ସେପଟେ ପାଣି ବହୁଛି ଖାଲି ଠପ ଠପ ହେଇକି।
ଏଇ ପ୍ରଭୁ, ଶୀତ ଦିନ ଶୀତ ହବନି ଆଉ କ'ଣ? ବର୍ଷାଟା ବି ତା ସହିତ ହେଇଗଲା ନା।
ହାଡ଼ ଭଙ୍ଗା ଶୀତ ପଡ଼ିଗଲା ବର୍ଷା ହେଇକି।
ଆଚ୍ଛା, ଜଲ୍ଦି ଗାଧେଇକି ଆସ। କ'ଣ ଆଜି ଆମିଷ ଫାମିଷ କରିବା କହିବ ଟିକେ।
କଣ ଆମିଷ କରିବା, କଣ ଜଳଖିଆ କରିବା ଫାଷ୍ଟ?
ତମେ ଆଗେ ଗାଧେଇକି ପୂଜା ସାରୁନ, ତାପରେ ଜଳଖିଆ କ'ଣ କରିବା?
ଗାଧେଇ ପୂଜା କଲା ବେଳକୁ ମୋର ବାଜିବ ନା 12।
12ଟା ପର୍ଯ୍ୟନ୍ତ ବାଜିବ।
ମାନେ ତମେ ଇନଡାଇରେକ୍ଟଲି କହୁଛ ଜଳଖିଆ ଟିକେ କ'ଣ କିଣିକି ଆଣ ବୋଲିକି, ବୁଝିପାରିଲି।
କରିବାକୁ ଇଚ୍ଛା ହଉନି।
କ'ଣ ଆଣିବି କହୁନ?
କ'ଣ ସେଦିନ ଯୋଉ ଆଣିଥିଲ, ତା କାହାଠୁ ଆଣିଥିଲ ଯେ ଭଲ ଲାଗୁଥିଲା?
ଏଇ ତେଲ ଛଣାଛଣି ଇଟିଲି ଯେଉଁ ହେଁ ଆଣିଦେବି।
କାହାଠୁ ଆଣିଥିଲ?
ସେ ୟୁଜି ହଷ୍ଟେଲ ପାଖରୁ।
UG hostel?
ହୁଁ।
ଏଇ ଯୋଉ ଏବେ ନୂଆ ଲୋକଟା ଖୋଲିଛି?
ହଁ।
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 ତାରି ପାଖରୁ?
ହଁ।
ଭଲ ଲାଗୁଥିଲା।
କ'ଣ ଆଣିବି କହୁନ?
ଇଟିଲି।
ଖାଲି ଇଟିଲି ଖାଇବ?
ମୋର ଇଟିଲି ବରା।
ହଉ, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଘରେ ବ୍ରେକଫାଷ୍ଟ କିଛି ହେବନି, ଆମେ କିଣିକି ଆଣି ଖାଇ।
କରିବାକୁ ଇଚ୍ଛା ହଉଛି।
ହଁ, ମୁଁ ଯାଉଛି ଆଣିକି ଆସିବି ଆଉ।
କ'ଣ ଚିକେନ ଆଣିବ?
ତମେ କୁହ, ଚିକେନ ଖାଇବ ନା ମଟନ୍ ଖାଇବ?
ମୋର କିଛି ନାହିଁ, ତମେ କଣ ଖାଇବ ତମେ କୁହ।
କ'ଣ ଖାଇବା ସାଙ୍ଗମାନେ କୁହନ୍ତୁ। ଆଚ୍ଛା, ଆଜି ମଟନ୍ କରିବା। ମଟନ୍ କରିବା ଆଜି।
ମତେ କଣ ପଚାରୁଛ? ଖାଇବା ଲୋକ ତମେ।
ତମେ ଖାଇବନି? ମଟନ୍ ଟିକେ ନେବ ଆଣି କରି ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଜଳଖିଆ ଆଣିବା। ଜଳଖିଆ ଆଣି ଘରେ ଦେଇ ସାରିଲା ପରେ ତାପରେ ଯିବି ମଟନ୍ ଆଣିବାକୁ।
ତ ଜଲ୍ଦି ଯାଇକି ଆଣ, ରୋଷ୍ନି ଆସିବେ।
ବହୁତ ଦିନ ହେଲା, ବହୁତ ଦିନ ହେଲା ଆମିଷ ହେଇନି ନା। ମୁଁ ଯାଇଥିଲି ପିକନିକ୍, ମୁଁ ଆମିଷ ଖାଇ ଦେଇଛି, ମାନେ କେହି ଖାଇନାହାନ୍ତି ସେଇଦିନ, ଯାହା ଟିକେ ଖାଲି ମାନେ ଫାଷ୍ଟଫୁଡ଼୍ ଆଣିକି ଖାଇ ଦେଇଥିଲୁ। ତ ଆଜି ଯିବା ମଟନ୍ ରୋଷେଇ କରିବା। ଆଉ ମଟନ୍ କେମିତି ରୋଷେଇ ହୁଏ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ କହୁଛି, ମଟନ୍ରେ କୌଣସି କିଣା ମସଲା ମୁଁ ପକାଇବିନି, ସବୁ ଘରେ ତିଆରି ମସଲା ମୁଁ ପକେଇକି ବନେଇବି। ଆଉ ଯେଉଁଟାକି ଆମର ଅଥେଣ୍ଟିକ୍, ନିଶ୍ଚୟ କହୁଛି ଅଥେଣ୍ଟିକ୍, ଆଉ ଯେଉଁ ପୁରୁଣା କାଳରେ ଯେମିତି ଟେଷ୍ଟ ଲାଗୁଥିଲା ନା, ସେମ୍ ଟେଷ୍ଟଟା ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଭାତ ବସିସାରିଲାଣି। ତମେ ଚୁଲି କେମିତି ଲଗେଇଲ ଆଜି? ଆଉ ସଦାବେଳେ ମୋତେ ଖୋସାମତ କର।
ମୁଁ କହିଲି ଟ୍ରାଏ କରିବା, ଲଗେଇଦେଲି।
ହଉ, ଭାତ ବସିସାରିଲାଣି, ଭାତ ତାର ହଉଥାଉ, ଆମେ ଯିବା ଜଳଖିଆ କରିବା। ଜଳଖିଆ କଲା ପରେ ମଟନ୍ ପ୍ରିପାରେସନ୍ କରିବା ନା କ'ଣ କହୁଛ ଲିପିନ?
କ'ଣ ଡାକିଲ?
ଲିପିନ।
ଭେରାଇଟି ନା। ଚାଲ ଚାଲ ଚାଲ, ଡ୍ରେସ୍ ପିନ୍ଧ ଚାଲ।
ଲିପିନ, ଲିପନ, ଲିପି, ତୁ ନଙ୍ଗୁ।
ତଳେ ବସି ପଇଲ, ଥଣ୍ଡା ହେଲାଣି କେତେ ଆଡ଼କୁ ଛାଇ ହଉଛି।
ଗରମ।
କେତେ କଣ ଆଣିଛ ମୁଁ କହିଲି? କେତେ 150 ଟଙ୍କାରେ ଆଣିଛ ନା?
ଦେଖିବା, ଯଦି ବଞ୍ଚିବ ତାହେଲେ ମୁଁ ଜାଣିବି ବେଶୀ ଆସିବ।
ନାଇଁ। 150 ଟଙ୍କାରେ ଆଣିଛ ନା?
କେତେ ଟଙ୍କା ଆଣିଛି ମୁଁ ଜାଣିନି।
ତମେ ଫୋନ ପେ କରିଛ, ମୁଁ ଦେଖିଲି।
ତମ ଦୂର କୁଆଡ଼େ ମେସେଜ ଆଇଲା?
ମୋବାଇଲରେ। ଏ।
ଖା ଖା।
ଇଟିଲିଟା କାଢ଼ ପୁଣି। ଇଟିଲି, ବରା, ପୁରୀ, ଆଳୁଚପ, ଘୁଗୁନି, ଚଟଣି। ଖାଇଚାଲ, ଖାଇସାରିଲା ପରେ କଥାବାର୍ତ୍ତା। ଭୋକ ଲାଗିଲାଣି। ଲୋକ ଶୀତରେ ଥରିକି ପୁରା କ'ଣ ହେଇଯାଉଛନ୍ତି, ତାଙ୍କ ଦେହରୁ କେତେ ଝାଳ। ତମେ କ'ଣ ବା ହେଁ?
ମୁଁ ଟିକେ ମସଲା ଖାଇଲେ ମୋର ଝାଳ।
ବାବାରେ, ତାହେଲେ ତମକୁ ଥଣ୍ଡା କାଟିବାର ଉପାୟ ତମକୁ ତାହେଲେ ଭଲ ଅଛି ତମର।
ମସଲା ତରକାରୀ ଦେଇଦେବ।
ରାଗ ତରକାରୀ।
ଖାଇବି ଖାଇବି।
ନଉନୁ।
ନା।
ରୋଷ୍ନିର ଇଟିଲି।
ଇଟିଲିଟା ବଢ଼ିଆ କରୁଛି।
ଏଠି ଆମର କ'ଣ କ'ଣ ରେଡ଼ି ହେଇସାରିଛି, ଚାଲନ୍ତୁ ଦେଖିବା, ପଚାରିଦେବା ଟିକେ ଟିକେ କହିଦିଅ।
ତ ଆଜି ମୁଁ କହିଥିଲି ବାହାର ମସଲା କିଛି ୟୁଜ୍ କରିବାନି, ସେଇଥିପାଇଁ ଆମେ ନିଜେ ପ୍ରସ୍ତୁତ କରୁଛୁ। ଦେଖନ୍ତୁ ଗୋଟେ ମସଲା, ଏଥିରେ ଅଛି ଧନିଆ ଗୋଟା, ଜିରା ଆଉ ପାନମଧୁରୀ ଟିକେ, ତିନି ଚାରିଟା ଅଳେଇଚ ଆଉ ଗୋଲମରିଚ, ଲବଙ୍ଗ। ଏଇଟା କ'ଣ କୁହନ୍ତି ମୁଁ ଜାଣିନି।
ଜାଇଫୁଲ।
ଜାଇଫୁଲ।
ଜାଇତ୍ରୀ, ହଁ।
ଜାଇତ୍ରୀ, ତ ଜାଇତ୍ରୀ ଫୁଲ। ଆଉ ଏଇଟା ଗୋଟେ, ଏଇଟା ବି ହେଉଛି ଗୁଜୁରାତି ନା କ'ଣ କୁହନ୍ତି?
ବଡ଼ ଅଳେଇଚ କ'ଣ?
ବଡ଼ ଅଳେଇଚ ଆଉ ଛୋଟିଆ ଖଣ୍ଡ ଗୋଟେ ଜାଇଫଳ ଆଉ ଦୁଇଟା ତିନିଟା ଡାଲଚିନି। ତ ଏଇସବୁ ଜିନିଷ ଆମେ ଏବେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଛେଚିକି ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଟମାଟର ଚପିଂ କରି ରଖିଛି, ପିଆଜ ବି କଟା ହେଇଛି। ଆଉ ଆମେ ଟିକେ ଆଳୁ ଖାଇବାକୁ ପସନ୍ଦ କରୁ, ସେଥିପାଇଁ ଆଳୁ ବି କଟା ହେଇକି ରଖାହେଇଛି। ଆଉ ଧନିଆ ପତ୍ର ଆଉ ଟିକେ ନାକୁ ଆମର ଭୃଷୁଙ୍ଗା ପତ୍ର, ଦୁଇଟା କଞ୍ଚା ଲଙ୍କା। ଆଉ ବି ମୁଁ କହୁଛି, ଏଇଟା ଭାଜିଲା ବେଳେ ବି ଆଉ ଟିକେ ଭୃଷୁଙ୍ଗା ପତ୍ର ପକେଇ ଭାଜିବା, ଆହୁରି ଫ୍ଲେଭରଟା ଭଲ ଲାଗିବ। ତ ଭୃଷୁଙ୍ଗା ପତ୍ର ମୁଁ ଆଣିକି ରଖିଛି ସେଇଠି, ତାକୁ ମିଶେଇକି ଭାଜିଦେବି। ତ ପ୍ରଥମେ କ'ଣ କରିବା ନା ଟିକେ ହଳଦୀ ଦେଇକି ମଟନକୁ ଗୋଳେଇକି ରଖିଦେବା। ପକେଇ ବାସ୍। ତ ଆଗେ ହଳଦୀ ଟିକେ ଗୋଳେଇକି ରଖିଦେବା। ଆମର କ'ଣ ହେବ ନା, ଯେହେତୁ ଆମେ ମାଂସ ଖାଉଛେ, ତ ତାର ଯେତେକ ଜୀବାଣୁ କୀଟାଣୁ ଥିବେ ସବୁ ହଳଦୀ ଗୋଳେଇକି ରଖିଦେଲେ ମରିଯିବେ।
ଟିକେ ଭଜା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ପିଆଜ ଭାଜି ହେଇସାରିଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଟିକେ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ।
ଖାଲି ମଟନ ଯଦି ଭଲ ନହେଲା?
ନାକ ଟେକିଲେନି, ନାକ ଟେକିଲେ କ'ଣ?
ଭଲ ନହେଲେ?
ଭଲ ନହେଲେ ଏ ଘୁଗୁନିଆ ବଳିନି ସକାଳେ।
ସବୁ ପକେଇଦେନି। ହେଟା କ'ଣ ହବ ବୋଲି ମୁଁ କହିଲି ମଟନ ଖାଇବୁ, ହେଟାକୁ କ'ଣ କରିବୁ? ଏଠି ବାପା ରୋଷେଇ କରୁଛନ୍ତି। ଦେଖନ୍ତୁ, ଝିଅ ରୋଷେଇ କରୁଛନ୍ତି। କାହା ରୋଷେଇ ଖାଇବ ଆଜି? ବାପା ରୋଷେଇ ନା ଝିଅ ରୋଷେଇ? କାହା ରୋଷେଇ ଖାଇବା? ତମ ରୋଷେଇ? ଓ, କ'ଣ କରୁଛ? ହଁ ଯେ, କ'ଣ ରୋଷେଇ କ'ଣ? ହଁ, କି ମସଲା? ହଁ ଯେ, ପିଆଜ କାଟୁଛ ଯେ, କି ମସଲା? କି ମସଲା ରୋଷେଇ ହବ?
ଏଇଟା ତାକୁ ପକେଇଦବା।
ଯେ କି ରୋଷେଇ ହବ? ରୋଷେଇ କ'ଣ? କ'ଣ?
ମସଲା ପକେଇଦବା, ମସଲା।
ମେଣ୍ଟାଲ ଲୋକଟା କି? ପଚାରୁଛି ରୋଷେଇ କ'ଣ ବୋଲି ପରା। କ'ଣ ରୋଷେଇ କରୁଛୁ? ହଁ।
ଏଇଟା।
ଦେଖୁନ କ'ଣ ରୋଷେଇ କରୁଛି ହେଲେ କହିଲା ଏଇଟା। ଏଇଟା କ'ଣ?
ଏଇଟା ମସଲା।
ଦେଖିବା କଣ ଅଛି। ହଁ ଯେ, କି ମସଲା?
ଆରେ ଅଗା ମସଲା ନା।
ଅଗା ମସଲା କଣ? ଅଗା ମସଲା।
ମାନେ ଗୁଳି ଗୁଳି ଦବା, ପାଚି ଦବା ପୁଲେ।
ହୁଁ।
ପାଚି ଦବା।
ହୁଁ।
ଏବେ ଆମେ ଖୋଲିବୁ।
ହଁ।
ପାଚି ଦବା ଏବେ।
ହଁ।
ଏବେ ଆମେ ପାଚି ଦବା।
ହଁ।
ଆଉ ଆମେ ଏଠି ଆଉ ମସଲା ପକେଇଦବା।
ହୁଁ।
ଆଉ ଡାଲମା ପକେଇଦବା।
ଡାଲମା ପକେଇଦବା। ହଁ, ହଉ, ଆଉ?
ଡାଲମା ପକେଇଦବା ନା।
ହଁ।
ଆଉ ଡାଲମା ଦିଦି ଦବା।
ହଁ।
ଆଉ ଆଉ ବାବୁ ଖାଇବ, ମୁଁ ବି ଖାଇବି।
ଆଉ? ଆଚ୍ଛା, ଏଇଟା ତମେ ଦି ଜଣ ହିଁ ଖାଇପାରିବ, ଆଉ କେହି ଖାଇପାରିବେନି।
ପକେଇବା ଲୁଣ, ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ତ ଲୁଣ ପଡ଼ିଗଲା ପରେ ଆମେ ଏବେ ପକେଇବା ମଟନ୍। ମଟନ୍ ପକେଇକି ଭଲସେ ଆକୁ ଗୋଳେଇ ଦେବା। ମାମୁନି, ଗୋଟେ କପଡ଼ା ଆଣିବ ଟିକେ।
ଏଠି ରଖିଥିଲି ଯେ, ଓହୋ, ନେଇଗଲି କି?
କାଇଁ?
ମା, ମୁଁ ଆଣିଥିଲା ଭଳିଆ ପୁଣି ମନେ ହଉଛି। ମା, ମାନେ ଏଇଠି ବା, ଏଇଠି ପଡ଼ିଛି।
ତ ଏଥିରେ ଆମେ ମଟନ୍ ଏବେ ପକେଇଦେଲୁ। ମଟନ୍ଟାକୁ ଭଲସେ ମୁଁ ଗୋଳେଇ ଦେଇଛି। ତାକୁ ଆମେ କ'ଣ କରିବା ନା, କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ମଟନ୍ରୁ ପାଣିଟା ବାହାରିବ। ଟିକେ ଘୋଡ଼େଇ ଦେଇଥିଲି, ଏବେ କାଢ଼ି ସାରିଛି। ଏଥିରେ କ'ଣ କରିବା ନା, ଏବେ ଆମେ ଟମାଟର ପକେଇଦେବା ଆଉ ଆଳୁ ତକ ପକେଇଦେବା। ଟମାଟର ଆଳୁ ପକେଇ ସାରିଲା ପରେ ଆମେ ସେଥିରେ ଅଳ୍ପ ଟିକେ ନାକୁ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ ପକେଇ ସାରିଲା ପରେ ଏଇଠି ଯେଉଁ ମୁଁ ଦେଶୀ ମସଲା ରେଡ଼ି କରି ରଖିଥିଲି, ତାକୁ ଏବେ ପକେଇଦେବି। ପକେଇ ସାରିଲା ପରେ ଏଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ଟିକେ ଘୋଡ଼େଇ ଦେବି, ତାପରେ ଖୋଲାରେ ଫୁଟେଇବି।
ଜଲ୍ଦି ଗାଧେଇକି ଆସେ। ଆପଣ
ମୁଁ
ଉଠି ପଡ, ଉଠି ପଡ। ଥଣ୍ଡା ହଉଛି ମା। ଓହୋ, ବାହାରେ କି ଥଣ୍ଡା ଲୋ। ପଲେ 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 ଓଲୋ।
ମା, ଦେଖ, ଏଇଟା କଣ?
କୋଉଟା ଲୋ?
ଏଇଟା
ଫିସ୍।
ବେଗୁଇ।
ପେଙ୍ଗୁଇନ୍। ଆଚ୍ଛା।
ମା, ଏଇଟା କଣ? ଏଇଟା ଦେଖେ।
ହଁ, ପେଙ୍ଗୁଇନ୍। ହଁ, ଦେଖିଲି।
ଆ ରୋଶନ ଆ।
ଇଏ କଣ?
ପୁଙ୍କି ଗଲା ପୁନ ପୁନ ପୁନ।
ପାଣି ସବୁ କମି ଯାଇଛି, କହୁଛି ପାଣି ଆଉ ହେଲାନି।
ଝୁମକା ଝୁମକି ଗଲା ନ କହୁଛି।
ପୁନକି ଗଲା।
ଯେ ଥଣ୍ଡା ପାଣି ଉପରୁ ଖୋଲିଦିଅ ତ।
ଲଗେଇବି?
ଉଠିକି ପଳେଇ ଆଇବ।
ଲଗେଇବି, ଲଗେଇବି ପାଣି। ତୁ ଜଲ୍ଦି ଉଠିକି ଆ, ଉଠିକି ପଳେଇଆ, ଲଗେଇଦେବେ।
ଟିକେ
ଏଇ ଆ, ପଳେଇଆ, ଉଠିକି ଲଗେଇଦେବେ। ଆ, ଉଠିକି ପଳେଇଆ।
କାନ୍ଦି ସାଙ୍ଗେ ସାଙ୍ଗେ ଲୁହ ବାହାରି ପଡୁଛି। ମୁଁ ପୋଛିଦେବି।
ଆଉ ତମେ ଗଲା ଏଠୁ, ମା ବାପା ଯାକ ଯାଅ ସିଆଡ଼େ, ଫୁଲେଇ ହଉଛି, ଯା ଯା।
ଆ ହଉ, ଲଗେଇକି ଆସେ, ମୁଁ ବାହାରେ ଅଛି। ଆଚ୍ଛା, କେତେ ଦୂର ହେଲାଣି ଟିକେ ଦେଖିଆ। ଖୋଲ ଟିକେ।
ଫୁଟୁଥିବ।
ହଉଛି ଆଉ।
ମତେ ବାସ୍ନା ବଢିଆ ହଉଛି।
ହୁଁ, ପୁରା ସେଇ ପୁରା ଖାଲି ପାନମଧୁରୀ ଆଉ ସେ ଯୋଉ ଗୋଟା ଧନିଆ ବାସ୍ନାଟା ଆସୁଛି ବେଶୀ ଜୋର। ତ ଆମର ମଟନ୍ ଏବେ ରେଡ଼ି ହେଇଗଲାଣି। ଟେଷ୍ଟି ଟେଷ୍ଟି ମଟନ୍, ବଢ଼ିଆ ବଢ଼ିଆ ବାସିଲାଣି ବି ଏବେ। ହଁ, ସେମିତି ପାଣି ଟିକେ ଦେଇଦେବ।
ଚୁଲି ବି ଲିଭା ହେଇଗଲା।
ମଟନ୍ ଝୋଳକୁ ସୁନା ଭାତ।
ମସ୍ତ ଦେଖାଯାଉଛି କିନ୍ତୁ।
ହୁଁ, ଦେଖାଯାଉଛି ବଢ଼ିଆ। ମୋବାଇଲରେ କେଜାଣି ମୁଁ କହିପାରିବିନି ଆପଣଙ୍କୁ କେମିତି ଦିଶୁଛି, କିନ୍ତୁ ମଟନଟା ଦିଶୁଛି ଚୋଖା। ଖାଇବାକୁ ବି ସେମିତି ଲାଗିବ ଟେଷ୍ଟି। ଟିକେ ରାଗ ଅଛି ତ ସେ ଖାଉନି।
ଏଇଟା ସାଲାଡ଼ରେ ପକେଇଦବା।
ହୁଁ।
ହେଇଛି।
ପଡ଼ିଗଲା।
ରୋଶନୁ, ମଟନ୍ ଖାଉଛ? ଇଏ କ'ଣ ବା? ଏଇ ଅଣ୍ଡା ମଟନ୍ ତାର ସବୁ ଏକା। ପ୍ରଥମେ ରୋଶନୀ ମଟନ୍ ବଏଲ୍ କରିସାରିଛି।
ମଟନ ବଏଲ କରିସାରିଛି।
ତମେ ଟ୍ରାଏଲ୍ କଲ, କେମିତି ଲାଗିଲା?
ସବୁ ଭଲ ଥିଲା।
ହଁ।
ଖାଲି ଖାଇବି।
ହଉ, ରେଡ଼ି।
ତମର ଖାଲି କର ଭାତ।
ଆମ କାଲି ଗଲା କଥା।
ମୋର କ'ଣ ଭାତ ଖାଲି କରିବି?
ଏଇଟା ଏମିତି ଖୋଳ କରିଦେ।
ହେ, ତା ଉପରେ ଦିଅ ନା। ତ ଫ୍ରେଣ୍ଡସ୍, ଆମର ଏବେ ମଟନ୍ ପ୍ରସ୍ତୁତ ସରିସାରିଛି ଆଉ ଖାଇବା ପାଇଁ ବି ଆମେ ରେଡ଼ି ହେଇଯାଇଛୁ।
ଏଇଟା କଣ?
ତୋଟା କ'ଣ?
ଚାଲି।
ସୋସାଡ଼ିବୁ। ସତ କଥା ସାଙ୍ଗମାନେ, ଆମ ରୋଶନୀ ନା ସେଇ ଯେଉଁ ନଳି ଥାଏ ତାକୁ ସୋସାଡ଼ିବାକୁ ବହୁତ ଭଲ ପାଏ। ମୁଁ ତା ପାଇଁ ଖାସ୍ କରିକି ଦୁଇଟା ମାଗିକି ଆଣିଛି। ହଉ, ଚାଲନ୍ତୁ ଖାଇବା, କେମିତି ହେଇଛି ମଟନ୍।
ମୋର କଥା ଅଛି ତୁମ।
ବଢ଼ିଆ ହେଇଯାଇଛି, ମସ୍ତ ହେଇଛି। ସାଙ୍ଗମାନେ, ଆମେ ନିଜେ ରୋଷେଇ କରି କହିଦେଉଛୁ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଏଇ ଷ୍ଟାଇଲ୍ ଘରେ, ତାପରେ କହିବେ କେମିତି ହେଇଛି।
ମଟନ ପାଟିରେ ମିଳି ଯାଉଛି।
ଦେଖ ମାଇ ମାଇ ଖୋଲ ମାଇ ଉପରେ ଦେଖ, ମାଛ ଦେଖ, ମାଛ।
ଥିଲା ବା।
ମାଛ ଦେଖ, ମାଛ, ମାଛ, ମାଛ ଦେଖ, ମାଛ, ମାଛ ଦେଖ। ମା।
ତାର ୟୁନିଫର୍ମଟାକୁ ଦେଖୁଛ କି ନାହିଁ?
ମା ଆସିଲା, ନେଇ ପଳେଇଲା। ଆରେ ସେ ଘରକୁ ଗଲା ତାର।
ତ ସାଙ୍ଗମାନେ ଦେଖନ୍ତୁ, ବାବା ଆସିକି ପହଞ୍ଚି ଯାଇଛନ୍ତି ଏବେ। ବାବା ଆଜି କ'ଣ ଆଣିଛନ୍ତି ଦେଖ, କ'ଣ ଆଣିଛନ୍ତି?
ଲଡୁ, ଲଡୁ।
ଖାଇଦେବା ଗୋଟେ ଲଡ଼ୁ। ଆଉ ତାଙ୍କ ହଷ୍ଟେଲରେ ବନା ହେଇଥିବ ନା?
ଆଜି ଜାନୁଆରୀ 26 ନା, ମୁଁ ପାଞ୍ଚଟା ଚାରିଟା ଖାଇସାରିଲି।
ହଁ, ଆହୁରି ଗୋଟେ ଧରୁଛ?
ନା, ଖାଇବିନି ଆଉ, ପେଟ ଖରାପ ହବ। ଘିଅ ଗୁଡାକ। କଣ ଗଣୁଛ? କଣ ଗଣୁଛ? ହାଁ, କଣ ଗଣିଲ କଣ?
ହଁ। ଦେଖୁଛ ଆଉ କେତେ ରହିଲା?
ହଁ, କେତେଟା ଅଛି?
12ଟା।
ହାଁ।
12ଟା।
ହଁ।
12ଟା ମାନେ ମୋ ଭାଗରେ କେତେଟା ପଡ଼ିବ ମୁଁ ଆଗୁଆ ଚିନ୍ତା କର।
କେତେଟା ପଡ଼ିବ?
ଆଉ ଚାରିଟା ପଡ଼ିବ।
ଚାରିଟା ତ। ହଁ।
7, 8, 9, 7, 8, 9, ଖାଲି 7, 8, 9 ଦେଖ, ଖାଲି 7, 8, 9।
ସେୟା ବା ଦେଖୁଛି, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଛନ୍ତି, ବାପା ଖାଲି ଶୋଇଛନ୍ତି। ବାବା ଖାଇସାରିଲେଣି?
ନିଦରେ ଶୋଇଛନ୍ତି।
ନାଇଁ ନାଇଁ, ଦେଖୁଛନ୍ତି ନା।
ଖାଇବା ଯା।
ଖାଇସାରିଲେଣି ବାବା? ଆମେ ଦିନ ବେଳେ ମଟନ୍ ଖାଇଲୁ, ବାବାଙ୍କ ପାଇଁ ଅଛି। ସେ ଆସିକି ଖାଇସାରିଲେଣି ଟିକେ ନାକୁ। ହୁଁ, ଆଉ ଗୋଟେ ଥର ଖାଇଦେବେ। ଆଉ ଅଧ କିଲୋ ମଟନରେ ତିନି ଜଣ ଖାଇ ସିଏ ଦି ଗୋଡ଼ ଖାଇଲେଣି।
ଖାଇସାରି ଲୋଭ।
ନା, ଆମର ଆଳୁ ଝୋଳ ହେଇଗଲେ ରେଡ଼ି। କ'ଣ ଗୋଟେ କହୁଥିଲି ମୁଁ? ଆମେ ସନ୍ତୁଳା ରୁଟି ଖାଇବା ନା? ତମେ ଏବେ ଡ୍ୟୁଟି ଯିବ?
9:30 ହେଲାଣି।
9:30 ହେଇଗଲାଣି। ଚାଲ ପଢ଼ାପଢ଼ି କର, ଖାଇଦେବା, ତାପରେ ତମେ ତମ ଡ୍ୟୁଟି ପଳେଇବ। ଆଉ ଶୀତଟା ମୋତେ କରୁନଥିଲା, ଏବେ ଜୋର ଶୀତ କଲା।
ତମେ ତ କେତେବେଳେ ସ୍ୱେଟର ପିନ୍ଧିବା ମୁଁ ଦେଖୁନି।
ହଉ, ଚାଲନ୍ତୁ ଫ୍ରେଣ୍ଡସ୍।
ବାଢ଼ିବି?
ହଁ, ବାଡ଼। ତ ଆଜି ପାଇଁ ଏଇଠି ବ୍ଲଗ୍ଟି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ। ମୋର ସବୁତକ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ସବୁଦିନ ଯାହା ଅପଲୋଡ଼ କରିବି। ରହିଲି, ବାଏ ବାଏ।